ମୁଁ ଏଇଟା ବନ୍ଧ ଦେଖିବା ପାଇଁ ଆସିଥିଲି। ରାଣୀବନ୍ଧରେ ଆମର ପ୍ରୋଜେକ୍ଟ କାମ ଚାଲିଛି। ମୁଁ ଗୋଟେ ରାଉଣ୍ଡ ରାଣୀବନ୍ଧର ମାରିଲା ବେଳକୁ ଏଠି ଏଫଏଲ୍ ସପ୍ ତ ଅଛି, ତାଙ୍କର ତ ଲାଇସେନ୍ସ ଥିବ, କିନ୍ତୁ ସେମାନେ ଏଫଏଲ୍ ମାନେ ସେ ଏଠି ବି ବନ୍ଦ, ସେମାନେ ଏଫଏଲ୍ ଅଫ୍ ସପ୍, ସେମାନେ ଏଠି ବସିକି ମଦ ପିଇବାକୁ ପ୍ରଶ୍ରୟ ଦେଇପାରିବେନି। ଆପଣ ନିଜେ ଦେଖନ୍ତୁ ବନ୍ଧ ଭିତରେ କେମିତି କଳୁଷିତ କରାହେଇଛି। ମଦ ପ୍ୟାକେଟ ଗୁଡ଼ାକ, ଗ୍ଲାସ ଗୁଡ଼ାକ, ଏଠି ବୋତଲ ଥିଲା, ବୋତଲ ବି କଢ଼ା ହେଇଛି, ସେମାନେ ନିଜେ କାଢ଼ିଦେଲେ ସବୁ। ଏଠି ପୁରା ଅନସୋସିଆଲ ଗୋଟେ ଏନଭାୟରମେଣ୍ଟ ଡେଭଲପ ହେଇଯାଇଛି। ମୁଁ ଆସିଲା ବେଳକୁ, ଆପଣମାନେ ଯଦି ଲେଟ୍ରେ ଆସିଲେ, ମୁଁ ଆସିଲା ବେଳକୁ ଆଟଲିଷ୍ଟ 15-20 ଜଣ ଲୋକ ସେଠି ବସିକି ମଦ ପିଉଥିଲେ। ତ ନିୟମ ନାହିଁ କି ସେଠି ଏମାନେ ଏଠି ମଦ ପିଇବେ, କିଣିକି ନେଇଯିବେ, ତାଙ୍କ ଘରେ ପିଇବେ। ଏଇଟା ଏନଭାୟରମେଣ୍ଟ ବି କେତେ କଳୁଷିତ କରୁଛନ୍ତି ଆପଣମାନେ ନିଜେ ଦେଖିପାରିବେ। ଆମ ପାଖରେ ଫଟୋ ଭିଡ଼ିଓ ସବୁ ଅଛି। ପୁରା ଏଇଟା ଟୋଟାଲ ପୁରା ବନ୍ଧରେ ବି ପୁରା କଳୁଷିତ କରିଦେଇଛନ୍ତି। ଟୋଟାଲ ପୁରା ଗ୍ଲାସ ଆଉ ଚାଖନା ଦୋକାନ ଗୋଟେ ଏଠି ଖୋଲି ଦେଇଛି। ଲୋକଙ୍କୁ ପୁରା ଆରାମରେ ମିଳିଯାଇଛି, ଏଠି ମଦ ମିଳୁଛି, ଏଠି ଚାଖନା ମିଳୁଛି। ପୁରା ଏଠି ଗୋଟେ ଅନସୋସିଆଲ ଗୋଟେ ଏନଭାୟରମେଣ୍ଟ କରିଦେଇଛନ୍ତି। 20 ଲୋକ ଖଣ୍ଡେ ବସିକି ମଦ ପିଉଥିଲେ, ବନ୍ଦ କରାହେଇଛି।